ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବ୍ରହ୍ମପୁର ଏବଂ ଗୋପାଳପୁର ଗସ୍ତ। 300 କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଦିନ 11ଟା 15 ମିନିଟ୍ରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକର ପାଲୁର ହିଲ୍ରେ 45 କୋଟି ଟଙ୍କାରେ ନିର୍ମିତ ରାଜ୍ୟର ପ୍ରଥମ ମେଗା ଅର୍ବାନ୍ ଏଜୁକେସନ୍ ହବ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ ସେ। ସେଭଳି ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିବା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମାନବ ସମ୍ବଳ ବିକାଶ କେନ୍ଦ୍ରର କୋଠା ଘର ଉଦ୍ଘାଟନ କରିବା ସହିତ ସମ୍ପ୍ରସାରିତ ପାଠାଗାର କୋଠା ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ସେଭଳି ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍ ଉଦ୍ଘାଟନ କରିବା ସହିତ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ସଭାରେ ସେ ଯୋଗଦେବେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସ୍ଥିତ ନୂତନ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ, ଆଇଟିଆର୍ ନୂତନ କୋଠା, ବ୍ରହ୍ମପୁର ବୈଷୟିକ ତଥା କର୍ମଶାଳା କୋଠା, ମହିଳା ଥାନା ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ବୈଠକ ହୋଇଛି।
ପ୍ରଥମ ତ ବିଜୁ ଆଦର୍ଶ ବିଦ୍ୟାଳୟ ପାଲୁର ହିଲ୍ ସେ କାର୍ଯ୍ୟକ୍ରମ ସ୍ଥଳୀ ବିଜୁ ଆଦର୍ଶ ବିଦ୍ୟାଳୟର ଯେଉଁ ନୂତନ ବିଲ୍ଡିଂ ତିଆରି ହେଇଯାଇଛି ପୁରା ସମ୍ପୂର୍ଣ୍ଣ ମାତ୍ରାରେ, ତାହାର ଇନଗ୍ରେସନ୍ କରିବେ। ତାହାର ସହିତ ଯେଉଁ ବିଭିନ୍ନ ରଙ୍ଗାଇଲୁଣ୍ଡା ଅଞ୍ଚଳରେ ଯେତିକି ଇନଗ୍ରେସନ୍ और କିଛି ଫାଉଣ୍ଡେସନ୍ ଅଛି, ଏମିତି ସବୁ ମିଶିକି ପାଖାପାଖି 150 କରୋଡ଼ର ଟୋଟାଲ ଇନଗ୍ରେସନ୍ ଏବଂ ଫାଉଣ୍ଡେସନ୍ ସେଠି ରଖାଯିବ। ସେ ଭିତରେ ଗୋପାଳପୁରର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଗୋପାଳପୁର ଏନ୍ଏସି ଅନ୍ତର୍ଗତ ଯେଉଁ ଗୋଟେ ଗାର୍ଡ଼େନ୍ ଅଛି ତାହାର ରିନୋଭେସନ୍ ଅଛି। ତାପରେ ଏ ଯେଉଁ ସିନିୟର ସିଟିଜନ୍ ଗୋଟେ ସେଣ୍ଟର ତିଆରି ହେବ ପାଖାପାଖି 30 କରୋଡ଼ର, ତାହାର ଫାଉଣ୍ଡେସନ୍ ଅଛି। ତ ଏସବୁ ମିଶିକି ସେ ଗୋଟେ ପ୍ରୋଗ୍ରାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତ, ବ୍ରହ୍ମପୁର, ଗୋପାଳପୁର ଗସ୍ତରେ ଆସୁଛନ୍ତି। ବିଭିନ୍ନ ପ୍ରକଳ୍ପର ଶୁଭ ଦେବା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଦୁଇଟି ପବ୍ଲିକ ମିଟିଂ ପାଲୁର ହିଲ୍ ଠାରେ ଆଉ ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମରେ ଅନୁଷ୍ଠିତ ହେବ ସରକାରୀ କାର୍ଯ୍ୟକ୍ରମରେ। ମୋର ଆଶା, ବ୍ରହ୍ମପୁର, ଗଞ୍ଜାମର ଆଉ ତଥା ଗୋପାଳପୁର ଯେଉଁ ଉନ୍ନତି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ରହିଛି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଉତ୍ସାହିତ କରିବେ ବୋଲି ମୋର ଆଶା।